ଆଜି RTI activity ଯେଉଁ ପ୍ରଦୀପ ପ୍ରଧାନ, ସୂଚନା ଅଧିକାରୀ, ସେ ତାଙ୍କର ଗୋଟେ ବୈଠକ ଓଡିଆ ଅଣଓଡିଆ କଣ୍ଟ୍ରାକ୍ଟରମାନଙ୍କ ଉପରେ ଗୋଟେ, ମାନେ ଓଡିଆ କଣ୍ଟ୍ରାକ୍ଟରମାନଙ୍କର କେମିତି ଉନ୍ନତି ହେବ ତାପରେ ସେମାନେ ଗୋଟେ ଆଜି ଆଲୋଚନା ଚକ୍ର କରୁଥିଲେ। ସେ ଆଲୋଚନା ଚକ୍ର ଆଜି ଆମେ ଆଜି ଷ୍ଟେକ୍ ହୋଲ୍ଡର ଆମେ ପାର୍ଟିସିପେଟ୍ କରିଥିଲୁ। ଆଲୋଚନା ବର୍ତ୍ତମାନ ଚାଲିଛି। ଆମେ ବିଗତ ଦିନରେ ଓଡିଆ କଣ୍ଟ୍ରାକ୍ଟରମାନେ କ'ଣ ସବୁ ପ୍ରୋବ୍ଲେମ୍ ଫେସ୍ କରୁଥିଲେ ଗଭର୍ଣ୍ଣମେଣ୍ଟରୁ, ଆଉ ଏ ନୂଆ ସରକାର ଆସିଲା ପରେ ମଧ୍ୟ ବର୍ତ୍ତମାନ ସୁଦ୍ଧା କିଛି ସମାଧାନ ହେଇନି। ତାପରେ ଆଲୋଚନା ଚାଲିଥିଲା, ଆଲୋଚନା ସରିନି। ଆଲୋଚନା ସରିଗଲା ପରେ ଗୋଟେ ଶ୍ୱେତପତ୍ର ପ୍ରକାଶ କରାଯିବ। ଆଉ ଏକ୍ସପର୍ଟ କମିଟି ଯେଉଁ ଅଛନ୍ତି, ଏମାନେ ସମସ୍ତେ ବିଜୟ ପଟ୍ଟନାୟକଙ୍କ ଏକ୍ସ ଚିଫ୍ ନେତୃତ୍ୱରେ ଚିଫ୍ ମିନିଷ୍ଟରଙ୍କୁ ଦେଖା କରିବେ, ଚିଫ୍ ସେକ୍ରେଟାରୀଙ୍କୁ ଦେଖା କରିବେ। ଆଉ ଫର୍ଦର ଆଗାମୀ ଦିନମାନଙ୍କରେ ଓଡିଆ କଣ୍ଟ୍ରାକ୍ଟରମାନେ ହିଁ କେମିତି ଓଡ଼ିଶାରେ ମ୍ୟାକ୍ସିମମ୍ କାମ କରିପାରିବେ, ତାପରେ ତ ଆମର ଷ୍ଟାଣ୍ଡ ବିଗତ ଦିନରେ ଥିଲା, ବର୍ତ୍ତମାନ ମଧ୍ୟ ଅଛି। ଆଉ ନା ପିସି କ୍ଷେତ୍ରରେ ଆମ ସେ ବିଷୟରେ କିଛି ଆଲୋଚନା ହେଇନି। ସେଇ ଟାଇପ୍ର କିଛି ସ୍ପେସିଫିକ୍ କମ୍ପ୍ଲେନ୍ ଆମ ଆସୋସିଏସନ୍ କେବେ ଆସିନାହିଁ। ଯେତେବେଳେ ଆସିବ ଆମେ ତାପରେ ଆଲୋଚନା କରିବୁ।
ଓଡ଼ିଶାରେ କଣ୍ଟ୍ରାକ୍ଟର ଅଛନ୍ତି, ତାପରେ ମଧ୍ୟ ଅଣଓଡ଼ିଆ କଣ୍ଟ୍ରାକ୍ଟର ଆସି ମାଡ଼ି ବସି କାମ କରୁଛନ୍ତି ଏବଂ ଧମକ ଚମକ ଦେଉଛନ୍ତି ଓଡ଼ିଆ କଣ୍ଟ୍ରାକ୍ଟରକୁ। ୟା ପାଇଁ ଦାୟୀ କିଏ ବୋଲି ଭାବୁଛନ୍ତି ସାର୍?
ପ୍ରଶାସନ, ଶାସନ କ୍ଷମତାରେ ଯେଉଁମାନେ ଅଛନ୍ତି ସେମାନେ ଦାୟୀ।
ଆପଣ ବାରମ୍ବାର ମଧ୍ୟ ପ୍ରଶାସନକୁ ଜଣେଇଛନ୍ତି, ତାପରେ ମଧ୍ୟ ଆପଣଙ୍କର ଏପର୍ଯ୍ୟନ୍ତ କିଛି ସମାଧାନ ହେଲା?
ନା, ବର୍ତ୍ତମାନ ସୁଦ୍ଧା କିଛି ସମାଧାନ ହେଇନି। ମୁଁ ଗୋଟେ ଏକ୍ଜାମ୍ପଲ୍ ଦେଇଥିଲି, ୱାଟକର ଯେଉଁ ଟେଣ୍ଡର ଡାକିଛନ୍ତି, ଆମେ ବାରମ୍ବାର କହିଲା ପରେ ମଧ୍ୟ ସେଇ ନୂଆ ଗଭର୍ଣ୍ଣମେଣ୍ଟ ଆସିଲା ପରେ ତ ସେ ଦୁଇଟା ମେଗା ଟେଣ୍ଡର ଡାକିଛନ୍ତି। ତାପରେ ବର୍ତ୍ତମାନ ପର୍ଯ୍ୟାୟଚଳନ ଚାଲିଛି। ଆମେ ଷ୍ଟାଣ୍ଡିଂ କମିଟିର ଚେୟାରମ୍ୟାନ୍ ଏକାମ୍ର ବିଧାୟକଙ୍କୁ କହିଥିଲୁ, ସିଏ ତାପରେ ଉଠେଇଛନ୍ତି କଥା, ବାବୁ ସିଂ ମହୋଦୟ କଥା ଉଠେଇଛନ୍ତି, କହିଛନ୍ତି ସେ ଟେଣ୍ଡର କ୍ୟାନସଲ୍ କରିବା ପାଇଁ କହିଛନ୍ତି। ବର୍ତ୍ତମାନ ସେ ଟେଣ୍ଡରଟାକୁ ଘୁଞ୍ଚେଇ ଦିଆଯାଇଛି। ଦେଖାଯାଉ ଆଗାମୀ ଦିନରେ କ'ଣ ହେଉଛି। କିନ୍ତୁ ସେ ଟେଣ୍ଡର ଯଦି ନ ଘୁଞ୍ଚାନ୍ତି, ଯଦି କ୍ୟାନସଲ୍ ନ କରନ୍ତି, ବ୍ୟାପକ ଆନ୍ଦୋଳନ ହେବ। ବର୍ତ୍ତମାନ ଷ୍ଟାଣ୍ଡିଂ କମିଟିରେ କଥା ପଡ଼ିଲା ପରେ ବର୍ତ୍ତମାନ ଟେଣ୍ଡରଟାକୁ ସେମାନେ କୋରିଜେଣ୍ଡମ୍ କରିଦେଇଛନ୍ତି। ଯଦି ଟେଣ୍ଡର କ୍ୟାନସଲ୍ ନ ହୁଏ, ମାନେ ଐତିହାସିକ ଆନ୍ଦୋଳନ ହେବ।
ଭାବୁଛନ୍ତି କି ୟାପରେ ଆପଣଙ୍କ ସମାଧାନ ହେଇଯିବ?
ଲାଗୁଛି। ଆମ ମାନ୍ୟବର ବିଧାୟକ ଯେଉଁ ଆମକୁ ଯେଉଁ ଟାଇପ୍ର ସାହସ ଦେଇଛନ୍ତି, ସେ ଆମ ପାଇଁ ଯେଉଁ ଟାଇପ୍ର ଲଢ଼ୁଛନ୍ତି, କେବଳ ଏକାମ୍ର ବିଧାୟକ, ମୁଁ ଅନ୍ୟ କାହା ବିଷୟରେ କହୁନି, ଏକାମ୍ର ବିଧାୟକ ଯେଉଁ ଟାଇପ୍ର ଆମ ପାଇଁ ଲଢ଼ୁଛନ୍ତି, ଭାବୁଛି ସମାଧାନ ହେଇଯିବ।
ମୁଁ ତ ବହୁତ ଖୁସି ଯେ ଯେଉଁ RTI activist ମାନେ ଯେଉଁ ମିଟିଂ କରୁଛନ୍ତି ଏବଂ ଯେଉଁ ଇସ୍ୟୁ ଉପରେ ମିଟିଂ କରୁଛନ୍ତି ଯେ ଓଡ଼ିଆ କଣ୍ଟ୍ରାକ୍ଟର ମାନେ କେମିତି କାମ ପାଇବେ ଓଡ଼ିଶାରେ, ନନ୍ ଓଡ଼ିଆ କଣ୍ଟ୍ରାକ୍ଟର ମାନେ ଆସିକି ସବୁ କାମ ହଡ଼ପ କରି ନେଉଛନ୍ତି, ଓଡ଼ିଆ କଣ୍ଟ୍ରାକ୍ଟର ମାନେ ପାଉନାହାନ୍ତି, ଏ ପାଇଁ ମୁଁ ବହୁତ ଖୁସି। ଆମ ରାଜ୍ୟର କାମ ବାହାର ରାଜ୍ୟର ଲୋକ କରିବାରେ କିଛି ଜଷ୍ଟିଫିକେସନ୍ ନାହିଁ। ଆମ ପାଖରେ ତ ଓଡ଼ିଆ କଣ୍ଟ୍ରାକ୍ଟର ମାନେ ଅଛନ୍ତି ଯେଉଁମାନେ କରିପାରିବେ କାମ ଏବଂ ତାଙ୍କ ପାଖରେ ଏକ୍ସପର୍ଟାଇଜ୍ର କ'ଣ କିଛି କମ୍ ନାହିଁ। କିନ୍ତୁ ଯେଉଁ ହାଇ ଭ୍ୟାଲ୍ୟୁ ବା ବିଗ୍ ଟିକେଟ୍ ପ୍ରୋଜେକ୍ଟସ୍ କରିକିରି ଅଣଓଡ଼ିଆ କଣ୍ଟ୍ରାକ୍ଟରମାନଙ୍କୁ ଫେଭର୍ ଦେଖାହେଉଛି, ସେଇଟା ଠିକ୍ ନୁହଁ ମୋ ମତରେ। ଏବଂ ଓଡ଼ିଆ ଯଦି ତାକୁ ସ୍ମଲ୍ ପ୍ୟାକେଜ୍ କରାଯାଇକିରି ଆମର ଯେମିତି special class contractor, A class contractor ମାନେ ପାଇପାରିବେ, ସେଇଭଳି ବ୍ୟବସ୍ଥା କରାଯାଏ ତାହେଲେ ଭଲ ହୁଅନ୍ତା। ନାଇଁ, ବର୍ତ୍ତମାନ ସୁଦ୍ଧା ତ ଚାଲିଛି, ଆପଣମାନେ ଜାଣୁଛନ୍ତି ଡିସ୍କସନ୍ ଚାଲିଛି। ପରେ ଆର ଗୋଟେ ଫାଇନାଲ୍ କିଛି ଡିସିସନ୍ ନିଆଯିବ ଏବଂ ଡିସିସନ୍ ନିଆହେଲା ପରେ ତାକୁ ନେଇକରି ସରକାର ମୁଖ୍ୟମନ୍ତ୍ରୀଙ୍କ ପାଖରେ ଉପସ୍ଥାପନା କରିବା ପାଇଁ ବ୍ୟବସ୍ଥା କରାଯିବ।
ତେବେ ଆଜିର ଯେଉଁ ବୈଠକ କ'ଣ ପ୍ରଭାବ ପକାଇବ ଆଗାମୀ?
ମୁଁ ଭାବୁଛି ପଜିଟିଭ୍ ପ୍ରଭାବ ପକାଇବ ସରକାରଙ୍କ ଉପରେ ଏବଂ ସରକାର ନିଶ୍ଚିନ୍ତ ପଦକ୍ଷେପ ନେବେ ଓଡ଼ିଆ କଣ୍ଟ୍ରାକ୍ଟରମାନଙ୍କୁ କାମ ଦେବା ପାଇଁ।